ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 second year physics electrostatics। ଇଲେକ୍ଟ୍ରୋଷ୍ଟାଟିକ୍ସର ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଇଲେକ୍ଟ୍ରିଫିକେସନ୍। ଓକେ, ତାହେଲେ ଇଲେକ୍ଟ୍ରୋଷ୍ଟାଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ପୋର୍ସନ୍ ରହୁଛି ଇଲେକ୍ଟ୍ରିଫିକେସନ୍ କ'ଣ। ଏଇଟାକୁ ବୁଝିବା ପାଇଁକା ଟିକେ ପ୍ରୋବ୍ଲେମ୍ ହେଇଥାଏ, ଟିକେ ଭଲ ଭାବରେ ବୁଝିବା କ'ଣ ଇଲେକ୍ଟ୍ରିଫିକେସନ୍ କ'ଣ। ଓକେ, ତାହେଲେ the process of charging an uncharged body is called as electrification. ଗୋଟେ ଅନଚାର୍ଜଡ ବଡ଼ିକୁ ଆମେ ଯଦି ଚାର୍ଜ କରିବାକୁ ଚାହିଁବା ବା ଗୋଟେ ଅନଚାର୍ଜ ବଡ଼ିକୁ ଚାର୍ଜ କରିବା, ଯେଉଁ ପ୍ରୋସେସ୍ରେ କରିବା, that is called electrification. Okay, it can be achieve by the following three process. ତାମାନେ ଇଲେକ୍ଟ୍ରିଫିକେସନ୍ ହେଉଛି ତିନିଟା ପ୍ରୋସେସ୍ ଦ୍ୱାରା ହେଇପାରିଥାଏ ଇଲେକ୍ଟ୍ରିଫିକେସନ୍। ତାମାନେ ଗୋଟେ ଅନଚାର୍ଜ ବଡ଼ିକୁ ଆମେ ଚାର୍ଜ କରିବା ପାଇଁ ତିନି ଗୋଟି ପ୍ରୋସେସ୍ ରହିଛି। କ'ଣ? By friction, by conduction, by induction. Okay, ତାହେଲେ ଏ ଭିଡ଼ିଓରେ ଆମେ ଟୋଟାଲ୍ ସବୁ କଭର୍ କରିବା। ଫ୍ରିକ୍ସନ୍ ସାହାଯ୍ୟରେ କେମିତି ମାନେ ଚାର୍ଜ ହେଇଥାଏ ଗୋଟେ ବଡ଼ି, ଅନଚାର୍ଜ ବଡ଼ି କେମିତି ଗୋଟେ ଚାର୍ଜ ହେଇପାରିଥାଏ, କି କଣ୍ଡକ୍ସନ୍ ସାହାଯ୍ୟରେ କେମିତି ଗୋଟେ ଅନଚାର୍ଜ ବଡ଼ିକୁ ଆମେ ଚାର୍ଜ କରିପାରିବା, ବା ଫ୍ରିକ୍ସନ୍ ସାହାଯ୍ୟରେ ବା ଇଣ୍ଡକ୍ସନ୍ ସାହାଯ୍ୟରେ ଆମେ କେମିତି ଗୋଟେ ମାନେ ଅବଜେକ୍ଟକୁ, ଅନଚାର୍ଜ ବଡ଼ିକୁ ଚାର୍ଜ କରିପାରିବା। ତାହେଲେ ୱାନ୍ ବାଇ ୱାନ୍ ଦେଖିବା। ଫାଷ୍ଟ ଅଛି electrification by friction or frictional electricity ଆମେ ତାକୁ କହିଥାଉ। ତାହେଲେ ଫାଷ୍ଟ ୱାନ୍ ରହୁଛି କ'ଣ ନା, ଫାଷ୍ଟ ୱାନ୍ ରହୁଛି electrification by friction or frictional electricity କ'ଣ। ଓକେ, ତାହେଲେ the charge, that is electricity, produced in a body by rubbing with one another body is called as frictional electricity. Friction କହିଲେ ଆମେ କ'ଣ ଘର୍ଷଣ ବୋଲି ଜାଣୁ। ତାହେଲେ ଫ୍ରିକ୍ସନାଲ୍ ଫୋର୍ସ ଆମେ ଆଗରୁ ବି ପଢ଼ିଛେ, ଘର୍ଷଣ ମାନେ ବଳ ଯେଉଁଟା। ତାହେଲେ ଏଇ ଯେଉଁ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି କହିବାର ମାନେ ହେଉଛି କ'ଣ ନା, ଆମେ ଯଦି ଗୋଟେ ବଡ଼ିକୁ ଆମେ ଅଦର ବଡ଼ିରେ ରବିଂ କରିବା, ତାକୁ ଘଷିବା, ଓକେ, ତା ସେଇ ଯେଉଁ ଇଲେକ୍ଟ୍ରିସିଟି ଡେଭଲପ୍ କରିବ, ମାନେ ଷ୍ଟାଟିକାଲ ଇଲେକ୍ଟ୍ରିସିଟି ଡେଭଲପ୍ କରିବ, ସ୍ଥିର ବିଦ୍ୟୁତ ଡେଭଲପ୍ କରିବ, that is called frictional electricity. Okay, that is called frictional electricity. The explanation of the production of a frictional electricity is very simple. ବହୁତ ସିମ୍ପଲ୍ ହୋଇଥାଏ। All material bodies in the normal state are electrically neutral. ଯେତେ ଗୁଡ଼ିଏ ମ୍ୟାଟେରିଆଲ ବଡ଼ି ଆମେ କନସିଡର କରିବା ବା ନେବା, ଯେକୌଣସି ଗୋଟେ ମ୍ୟାଟେରିଆଲ ବଡ଼ି ନେବା, ସେମାନେ ନିଜର ନର୍ମାଲ ଷ୍ଟେଟ୍ରେ ସମସ୍ତେ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ଥାଆନ୍ତି। ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ମାନେ number of electron is equal to number of proton ସେମାନଙ୍କ ପାଖରେ ଥାଏ। ତାମାନେ ଯେତିକି ଇଲେକ୍ଟ୍ରନ୍ ଥାଏ ସେତିକି ପ୍ରୋଟନ୍ ଥାଏ, ବା ଯେତିକି ନେଗେଟିଭ୍ ଚାର୍ଜ ଥାଏ ସେତିକି ପଜିଟିଭ୍ ଚାର୍ଜ ସେଇ ନର୍ମାଲ ଷ୍ଟେଟ୍ରେ ସବୁ ମ୍ୟାଟେରିଆଲ ବଡ଼ିମାନଙ୍କ ପାଖରେ ଥାଏ। ଓକେ, ତାହେଲେ ସେଠି କ'ଣ ଥାଏ? Equal number of protons or electrons ଥାଏ, or positive or negative charge ଥାଏ। ତାହେଲେ equal number of protons, electrons ଥାଏ। When one body is rubbed with another, ଯେତେବେଳେ ଗୋଟେ ବଡ଼ିକୁ ଆଉ ଗୋଟେ ବଡ଼ିରେ ଆମେ ରବ୍ କରିବା, ମାନେ ଘଷିବା ତାକୁ, so some of the electrons of the one body go to another. ତାହେଲେ କେତେ ଗୁଡ଼ିଏ ଇଲେକ୍ଟ୍ରନ୍ କ'ଣ କରିବ ନା, ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର୍ ହେଇଯିବ। ତାହେଲେ କେତେ ସାରା ଇଲେକ୍ଟ୍ରନ୍ ଆମେ ଜାଣିଥାଉ, ପ୍ରୋଟନ୍ କେବେ ବି ଟ୍ରାନ୍ସଫର୍ ହେଇନଥାଏ, ଏଇଟା ମନେ ରଖିବା। ପ୍ରୋଟନ୍ର କେବେ ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ ଯାଇପାରିବ ନାହିଁ, କେବଳ ଇଲେକ୍ଟ୍ରନ୍ର ହିଁ ଟ୍ରାନ୍ସଫର୍ ହେଇପାରିବ। ଓକେ, କାହିଁକି ପ୍ରୋଟନ୍ ଯିବନି ନା, ପ୍ରୋଟନ୍ଟା ନ୍ୟୁକ୍ଲିୟସ୍ ମଧ୍ୟରେ ଥାଏ, ପ୍ରୋଟନ୍ ଯିବା ପସିବୁଲ୍ କେବେ ନାହିଁ। ଓକେ, ତାହେଲେ ଇଲେକ୍ଟ୍ରନ୍ ମାନେ କ'ଣ କରିଥାନ୍ତି ନା, ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର୍ ହେଇପାରନ୍ତି। So thus while the one loses electron, ଯଦି ଦୁଇ ଜଣକୁ ଆମେ ରବିଂ କରିବା, ସପୋଜ୍ ଏ କୁ ବିରେ ଆମେ ରବିଂ କରୁଛେ, ତାହେଲେ ଏ ଯଦି ଇଲେକ୍ଟ୍ରନ୍ ହରଉଛି ତାହେଲେ ବି ଇଲେକ୍ଟ୍ରନ୍ଟା ଗେନ୍ କରିବ। ତାମାନେ ଏ ଇଲେକ୍ଟ୍ରନ୍ ହରେଇଲେ ସେ ପଜିଟିଭ୍ ଚାର୍ଜ ହେଇଯିବ, ବି ଯଦି ଇଲେକ୍ଟ୍ରନ୍ ଗ୍ରହଣ କରିବ ସେ କ'ଣ ହେଇଯିବ ନା ନେଗେଟିଭ୍ ଚାର୍ଜ ହେଇଯିବ। ତାମାନେ ତା ପାଖରେ ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥିବ ବଢ଼ିଯିବ ଇଲେକ୍ଟ୍ରନ୍, ଆଉ ଏଠି ଇଲେକ୍ଟ୍ରନ୍ କମିଯିବ। କାହିଁକିନା ଆମେ କେବଳ ଇଲେକ୍ଟ୍ରନ୍ର ଆଦାନ ପ୍ରଦାନକୁ ଭିତ୍ତି କରି ଆମେ କହିଥାଉ ଗୋଟେ ପଜିଟିଭ୍ ଚାର୍ଜ କି ନେଗେଟିଭ୍ ଚାର୍ଜ। ତାମାନେ ଇଏ ଇଲେକ୍ଟ୍ରନ୍ ହରଉଛି ମାନେ ପଜିଟିଭ୍ ଚାର୍ଜ ହେଇଗଲା, ବି ଯଦି ଇଲେକ୍ଟ୍ରନ୍ ଗ୍ରହଣ କରୁଛି ସେ ହେଲା କ'ଣ ନେଗେଟିଭ୍ ଚାର୍ଜ ହେଇଗଲା। ସେ ଲେଖାଯାଇଛି ତ thus while one loses electrons becomes positively charged. ଯିଏ ଇଲେକ୍ଟ୍ରନ୍ ହରେଇବ ସେ ପଜିଟିଭଲି ଚାର୍ଜ ହେବ। One other having an excess of electrons, excess of them becomes negatively charged. ଯିଏ ଯାହା ପାଖରେ ଇଲେକ୍ଟ୍ରନ୍ ଅଧିକ ପରିମାଣର ହେଇଯିବ ସେଟା କ'ଣ ନେଗେଟିଭ୍ ଚାର୍ଜ ହେଇଯିବ। ଓକେ, ତାହେଲେ ଗୋଟେ ଏକ୍ଜାମ୍ପଲ୍ କନସିଡର କରିବା କ'ଣ? Let us consider a glass rod rubbing with a silk skin. ଗୋଟେ ଗ୍ଲାସ୍ ରଡ଼୍କୁ ଆମେ କ'ଣ କଲେ ନା ସିଲ୍କ କ୍ଲଥ୍ରେ କ'ଣ କଲେ ନା ରବିଂ କଲେ।
So some of the electrons from the glass rod, glass ରଡ଼ରୁ କେତେ ସାରା ଇଲେକ୍ଟ୍ରନ୍ କେଉଁଠିକି ଟ୍ରାନ୍ସଫର୍ ହେଇଯିବେ ନା ସିଲ୍କକୁ ପଳେଇବେ। ଯଦି ଗ୍ଲାସ୍ ରଡ଼ରୁ ସିଲ୍କକୁ କ'ଣ ହେଇଗଲା ନା ଇଲେକ୍ଟ୍ରନ୍ ପଳେଇଲେ, ତା ମାନେ ଗ୍ଲାସ୍ ରଡ଼୍ କ'ଣ ହେଇଯିବ ନା ଡେଫିସିଟ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍, ତା ଦେହରେ ଇଲେକ୍ଟ୍ରନ୍ର ଅଭାବ ଘଟିବ। ଯଦି ଇଲେକ୍ଟ୍ରନ୍ର ଅଭାବ ଘଟିବ ଗ୍ଲାସ୍ ରଡ଼୍ ପାଖରେ, ସିଏ କ'ଣ ହେଇଯିବ ନା ପଜିଟିଭ୍ ଚାର୍ଜ ହେଇଯିବ। ତାହେଲେ ଗ୍ଲାସ୍ ରଡ଼୍ କ'ଣ ହେଇଗଲା? Is positively charge, while the silk cloth having an excess of electron, silk cloth ପାଖରେ କ'ଣ ନା ଇଲେକ୍ଟ୍ରନ୍ ବହୁତ ପରିମାଣର ବଢ଼ିଯିବ। ତାମାନେ ସେ ଗ୍ରହଣ କରିଛି ସିଲ୍କ କ୍ଲଥ୍, ତାହେଲେ ଏକ୍ସେସ୍ ଅଫ୍ ଇଲେକ୍ଟ୍ରନ୍ ହେଇଗଲେ ସେ କ'ଣ ହେଇଯିବ ନା ନେଗେଟିଭଲି ଚାର୍ଜ ହେଇଯିବ। ତାମାନେ ଏଠି ଗ୍ଲାସ୍ ରଡ଼୍ କ'ଣ ହେଇଗଲା ନା ପଜିଟିଭ୍ ଚାର୍ଜ ହେଇଗଲା, ଗ୍ଲାସ୍ ରଡ଼୍ ପଜିଟିଭ୍ ଚାର୍ଜ ହେଲା। ସେହିପରି ଭାବରେ ସିଲ୍କ କ୍ଲଥ୍ କ'ଣ ହେଇଗଲା ନା ନେଗେଟିଭ୍ ଚାର୍ଜ ହେଇଗଲା, କାହିଁକିନା ଇଏ ଇଲେକ୍ଟ୍ରନ୍ ଗ୍ରହଣ କଲା, ଇଏ ନେଗେଟିଭ୍ ଚାର୍ଜ ହେଇଗଲା। ଇଏ ଇଲେକ୍ଟ୍ରନ୍ ଦେଇଦେଲା, ସେ ହେଇଗଲା କ'ଣ? ପଜିଟିଭ୍ ଚାର୍ଜ ହେଇଗଲା। ଓକେ, ପଜିଟିଭ୍ ଚାର୍ଜ ହେଇଗଲା, ଏଇଟା ଗ୍ରହଣ କରିକି ଏଇଟା ନେଗେଟିଭ୍ ଚାର୍ଜ ହେଇଗଲା। ତାପରେ ଏଠି ଗୋଟେ ଟେବୁଲ୍ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏଇ ଭିତରେ ଏକ୍ଜାମ୍ରେ ଆମର ଆସିଥାଏ, ଆମେ ଏଇଟାକୁ ମନେ ରଖିବା। ନମ୍ବର 1ରେ ଫର୍ ଅଛି, ନମ୍ବର 2ରେ ଫ୍ଲାନେଲ୍, 3ରେ glass, mica, then cat skin, silk, cotton, wood, human body, amber, resin, sulphur, ebonite, celluloid. ଇଏ ସବୁ ଯେଉଁ ଲେଖା ହେଇଛି ସିରିଏଲ୍ ନମ୍ବର ଅନୁସାରେ, ଆମେ ୟାକୁ ସିରିଏଲ୍ ନମ୍ବର ଅନୁସାରେ ହିଁ ମନେ ରଖିବା ଦରକାର। ଆମେ ଏପଟେ ଡିସଅର୍ଡ଼ରରେ ମନେ ରଖିବା ନାହିଁ। କାହିଁକି ନା ଆମେ ଯେତେବେଳେ ଦୁଇ ଜଣଙ୍କୁ ନେବା, ମାନେ ସପୋଜ୍ ମୁଁ ଫର୍କୁ ନେଲି, ଫର୍ସକୁ ନେଲି କ'ଣ ନା ସିଲ୍କ ସାଥିରେ ଆମେ କ'ଣ ରବିଂ କଲେ, ଫର୍ ଆଉ ସିଲ୍କ, ସରି, ଫଲ୍ ନେବା, ଏମିତି ନେବା, ଫର୍ ସାଥିରେ କାହାକୁ ରବିଂ କରିବା ନା ସପୋଜ୍ ଏବୋନାଇଟ୍, ଫର୍କୁ ଏବୋନାଇଟ୍ ସେଥିରେ ଆମେ ରବିଂ କରିବାର ଅଛି। ତାହେଲେ ନମ୍ବର 1ରେ ଯିଏ ଥିବ ସିଏ ହେବ ପଜିଟିଭଲି ଚାର୍ଜ, ଆଉ ଶେଷରେ ଲାଷ୍ଟ ଯେଉଁ ଆମେ ଯେଉଁ ସେକେଣ୍ଡ ଯେଉଁଟା ନେଇଥିବା, ଯାହା ସେକେଣ୍ଡ ପୋଜିସନ୍ ମାନେ ଥିବ, ସିଏ ହେଉଛି କ'ଣ ନା ଏବୋନାଇଟ୍, ଇଏ ହେଉଛି କ'ଣ ନା ଏଇଟା ହେଇଯିବ ନେଗେଟିଭ୍ ଚାର୍ଜ। ତାମାନେ ଆମେ ସିରିଏଲ୍ ନମ୍ବର ଅନୁସାରେ ଯଦି ନେଇଥିବା, ଯେଉଁଟା ମାନେ ଫାଷ୍ଟ ଆସିବ ସେଇଟା ହେଉଛି ପଜିଟିଭ୍ ଚାର୍ଜ, ଯେଉଁଟା ତାପରେ ଆସିବ ସେଇଟା ନେଗେଟିଭ୍ ଚାର୍ଜ। ସପୋଜ୍ ଆମେ ନେଇଥିଲେ ଗ୍ଲାସ୍ ନେଇଥିଲେ, ଗ୍ଲାସ୍ ସାଥିରେ ସିଲ୍କ ନେଇଥିଲେ ବର୍ତ୍ତମାନ ଏକ୍ଜାମ୍ପଲ୍ରେ, ତାହେଲେ ଗ୍ଲାସ୍ଟା କ'ଣ ହେଇଥିଲା ନା ପଜିଟିଭ୍ ଚାର୍ଜ ହେଇଥିଲା, ସିଲ୍କଟା କ'ଣ ହେଇଥିଲା ନା ନେଗେଟିଭ୍ ଚାର୍ଜ ହେଇଥିଲା। ତାମାନେ ଏଇଟା ହେଉଛି ସିରିଏଲ୍ ନମ୍ବର 3ରେ ଅଛି, ଏଇଟା ହେଉଛି ସିରିଏଲ୍ ନମ୍ବର 6ରେ ଅଛି। ତାମାନେ ଯେଉଁଟା କମ୍ ସିରିଏଲ୍ରେ ଥିବ ସେଇଟା ହେଉଛି ପଜିଟିଭ୍ ଚାର୍ଜ ହେବ, ଯେଉଁଟା ମାନେ ଅଧିକ ସିରିଏଲ୍ରେ ଥିବ ସେଇଟା ହେବ ନେଗେଟିଭ୍ ଚାର୍ଜ। ସେମିତି ଆମେ ଯଦି ଆଉ କିଛି ଏକ୍ଜାମ୍ପଲ୍ ବି କନସିଡ଼ର କରିପାରିବା, ଏକ୍ଜାମ୍ପଲ୍ କନସିଡ଼ର କରିପାରିବା। ସପୋଜ୍ ଆମେ ଉଡ଼୍ ସାଥିରେ କାହାକୁ ଘଷିବାର ଅଛି, ଉଡ଼୍ ସାଥିରେ କ'ଣ ନା ସଲଫରକୁ ଆମେ ସପୋଜ୍ ରବିଂ କରିବା, ତାହେଲେ ଉଡ଼୍ ହେଇଯିବ ପଜିଟିଭ୍ ଚାର୍ଜ, ସଲଫର ହେଇଯିବ ନେଗେଟିଭ୍ ଚାର୍ଜ। ସେମିତି କ୍ୟାଟ୍ ସ୍କିନ୍ ସାଥିରେ ରେଜିନ୍କୁ ଆମେ ଯଦି ମାନେ ରବିଂ କରିବା, ତାହେଲେ କ୍ୟାଟ୍ ସ୍କିନ୍ ପଜିଟିଭ୍ ଚାର୍ଜ ହେବ, ରେଜିନ୍ ହେବ ନେଗେଟିଭ୍ ଚାର୍ଜ। ଓକେ, ତାହେଲେ ଏପରି ଭାବରେ ଏକ୍ଜାମ୍ରେ ଆମର କ୍ୱେଶ୍ଚନ୍ ପକାଇଥାଏ, ଯାହା ବି ଗୋଟେ ପଚାରି ଦେଇଥାଏ। ତେଣୁ ଆମେ ସିରିଏଲ୍ ନମ୍ବରକୁ ଟୋଟାଲ୍ କ'ଣ କରିବା ଦରକାର ନା ଏଇ ଯେତେ ସାରା ଅଛି ସବୁ ସିରିଏଲ୍ ନମ୍ବରକୁ ସବୁ ମନେ ରଖିବା ଦରକାର। ଓକେ, ତାପରେ ଫାଷ୍ଟ ଗଲା ଆମର ଇଲେକ୍ଟ୍ରିଫିକେସନ୍। ଇଲେକ୍ଟ୍ରିଫିକେସନ୍ ଯେଉଁ ଥିଲା ପ୍ରୋସେସ୍ ଆମର ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି, ସେଟା ଆମେ ପଢ଼ିଲେ। ତାପରେ ନେକ୍ସଟ ୱାନ୍ ହେଉଛି କ'ଣ ନା ଇଲେକ୍ଟ୍ରିଫିକେସନ୍ ବାଇ ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ମେଥଡ଼ରେ କେମିତି ଚାର୍ଜିଂ କରାଯାଇଥାଏ ଗୋଟେ ଅନଚାର୍ଜ ବଡ଼ିକୁ ଦେଖିବା। ଓକେ, ତାହେଲେ ଏଠି ଇଣ୍ଡକ୍ସନ୍ ସାହାଯ୍ୟରେ କେମିତି ହେଇଥାଏ ଇଲେକ୍ଟ୍ରିଫିକେସନ୍ ବାଇ ଇଣ୍ଡକ୍ସନ୍ ଦେଖିବା। ତାହେଲେ ଏଠି ଗୋଟେ ଦେଇଛି କ'ଣ ନା consider a positively charged glass rod G। ଗୋଟେ ଜି ନିଆଯାଇଛି ଗ୍ଲାସ୍ ରଡ଼୍, ଯେଉଁଟା ପଜିଟିଭଲି ଚାର୍ଜ ଦେଖିପାରୁଛେ। ଆମର ଏଠି କ'ଣ ପଜିଟିଭ୍ ଚାର୍ଜ ସବୁ ଅଛି, ପ୍ଲସ୍ ସବୁ ଚାର୍ଜ ଅଛି। ଓକେ, ଜି ନେଇଛେ ଆଉ brought near an insulated uncharged conductor। ଏଇଟା ଗୋଟେ ଅନଚାର୍ଜ କଣ୍ଡକ୍ଟର ନିଆଯାଉଛି, ଇନ୍ସୁଲେଟେଡ୍ ଅନଚାର୍ଜ କଣ୍ଡକ୍ଟର। ଏଇଠି କ'ଣ ହେଇଛି ନା କଣ୍ଡକ୍ଟରଟା ଏଇ ଉପର ପାର୍ଟଟା ହେଉଛି କଣ୍ଡକ୍ଟରଟା, ଏ ତଳ ପୋର୍ସନଟା ହେଉଛି ତା ଷ୍ଟାଣ୍ଡଟା ହେଉଛି ଇନ୍ସୁଲେଟିଂ ଷ୍ଟାଣ୍ଡ, କାହିଁକିନା ଚାର୍ଜ ଏଥିରେ ଯାଇପାରିବନି ତଳକୁ, ଅଣ୍ଡରଗ୍ରାଉଣ୍ଡ ହେଇପାରିବନି। ତାହେଲେ ଏଠି ଅନଚାର୍ଜ ବୋଲେ କ'ଣ ନା କାହିଁକି ନା ଏଠି ଯେତିକିଟା ପ୍ଲସ୍ ଅଛି, ଛଅଟା ପ୍ଲସ୍, ଛଅଟା ପ୍ଲସ୍ ରହିଲେ ଛଅଟା ମଧ୍ୟ ମାଇନସ୍ ରହିଛି। ତାମାନେ ଯେତିକି ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍ ରହିଛି। ତେଣୁ ଏଇଟା ହେଉଛି କ'ଣ ନା ନ୍ୟୁଟ୍ରାଲ୍। ଏଇଟା କ'ଣ ନା ନ୍ୟୁଟ୍ରାଲ୍ ଅଛି, ନ୍ୟୁଟ୍ରାଲ୍ ଅଛି ବା ତାକୁ ଅନଚାର୍ଜ କଣ୍ଡକ୍ଟର କହିପାରିବା। ଏଇଟା ଚାର୍ଜ କଣ୍ଡକ୍ଟର ନୁହଁ। ଚାର୍ଜ କଣ୍ଡକ୍ଟର ନୁହଁ ମାନେ ଯେତିକି ପ୍ଲସ୍ ସେତିକି ମାଇନସ୍ ରହିଲେ ଏଇଟା ଅନଚାର୍ଜ କଣ୍ଡକ୍ଟର ଅଛି। ଏଥିରେ କ'ଣ କରୁଛେ ନା ଆମେ ଗୋଟେ ଗ୍ଲାସ୍ ରଡ଼୍ ନେଉଛେ, ଯେଉଁଟାକି କ'ଣ ନା ପାଖାପାଖି ନେବା, ଯେଉଁଟାକି ପଜିଟିଭ୍ ହେଇଛି। ଏଠି କେବଳ କ'ଣ ଅଛି ନା 6 ପ୍ଲସ୍ ଅଛି। ଓକେ, ତାହେଲେ some of the free electrons of the conductor are attracted by the positive charge। ତାହେଲେ ଏଇ ପଜିଟିଭ୍ ଚାର୍ଜ ଯେଉଁ ଅଛି ପାଖାପାଖି, ଇଏ ଏଇ ଯେଉଁ ଅଛି ଆମର ଏ ସାଇଡ଼୍ରେ ଯେଉଁଟା ଅଛି, ଏଠି କେତେ ନେଗେଟିଭ୍ ଚାର୍ଜ ମାନେ ତା ପାଖାପାଖି ସବୁ ଆଟ୍ରାକ୍ଟ ହେଇଯାଉଛନ୍ତି। ଦେଖୁଛେ ଆମେ କେତେ ଗୁଡ଼ିଏ ନେଗେଟିଭ୍ ଚାର୍ଜ କ'ଣ ନା ଏ ପ୍ଲସ୍ ଆଡ଼ିକି ଆଟ୍ରାକ୍ଟ ହେଇଯାଉଛନ୍ତି। ଓକେ, ଏଇ ପ୍ଲସ୍ ଚାର୍ଜ ମାନଙ୍କ ପାଖକୁ ଏ ନେଗେଟିଭ୍ ଚାର୍ଜ ମାନେ କ'ଣ ଗୋଟେ ଏଣ୍ଡକୁ ଆସିକି ଆଟ୍ରାକ୍ଟ ହେଇ ଆସୁଛନ୍ତି, okay, by the positive charge of the glass rod, thereby accumulating negative charge at the end X. ତାହେଲେ ଏଣ୍ଡ ଏକ୍ସରେ ନେଗେଟିଭ୍ ଚାର୍ଜ, ଏଇ ଏଣ୍ଡରେ ନେଗେଟିଭ୍ ଚାର୍ଜ ସବୁ ଆକୁମୁଲେସନ୍ ହେଇଯାଉଛନ୍ତି, ଜମା ହେଇଯାଉଛନ୍ତି। So near of the glass rod, leaving a deficiency of electrons and producing a positive charge as the far Y of the conductor. ତାମାନେ ଏଇ ଯେଉଁ ଅଛି ୱାଇ ପାଖରେ, ୱାଇ ପାଖରେ ସବୁ ପଜିଟିଭ୍ ଚାର୍ଜ ହେଲା ରହିଯାଉଛନ୍ତି। ଏ ସାଇଡ଼୍ରେ ସବୁ ପଜିଟିଭ୍ ରହୁଛନ୍ତି, ଏ ସାଇଡ଼୍ରେ ସବୁ ନେଗେଟିଭ୍ ରହୁଛନ୍ତି। କାହିଁକିନା ଏ ପଜିଟିଭ୍ ଅଛି ଚାର୍ଜ ମାନେ ସେ କ'ଣ ନା ନେଗେଟିଭ୍ ଚାର୍ଜ ମାନଙ୍କୁ ଗୋଟେ ଗୋଟେ ସାଇଡ଼୍କୁ ଆଟ୍ରାକ୍ଟ କରିଦେଉଛି ବା ପାଖାପାଖି ନେଇ ଆସୁଛି। ଆଉ ଅଦର ସାଇଡ଼୍ରେ ଏଇ ପ୍ଲସ୍ ଚାର୍ଜ କ'ଣ କରୁଛି ନା ରିପେଲ୍ କରୁଛି, ତାକୁ କ'ଣ କରୁଛି, ବିକର୍ଷଣ କରୁଛି, କିନ୍ତୁ ଏଇ ମାଇନସ୍ ଚାର୍ଜକୁ ଆକର୍ଷଣ କରୁଛି ବା ଆଟ୍ରାକ୍ଟ କରୁଛି, ଓକେ। ସେଥିପାଇଁ ଏ ଏଣ୍ଡରେ ନେଗେଟିଭ୍ ଚାର୍ଜ ରହୁଛି, ଏ ଏଣ୍ଡରେ ପଜିଟିଭ୍ ଚାର୍ଜ ରହୁଛି। The process of accumulation of positive and negative charges at the two ends of an uncharged conductor when a charge body is brought near it is called as electrostatic induction. ତାହେଲେ electrostatic induction କାହାକୁ କହିବା? The process of accumulation of positive and negative charges at the two ends of an uncharged conductor. ଗୋଟେ ଅନଚାର୍ଜ କଣ୍ଡକ୍ଟରର ଗୋଟେ ସାଇଡ଼୍ରେ ଯଦି ମାଇନସ୍ ମାନେ ରହୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ପ୍ଲସ୍ ମାନେ ଯଦି ରହିଲେ, ଏମିତି ଆକୁମୁଲେଟ୍ ହେଇକି ମାନେ ଗୋଟେ ଗ୍ୟାଦରିଂ ହେଇକି ରହିଲେ, ଗୋଟେ ସାଇଡ଼୍ରେ ମାଇନସ୍ ଚାର୍ଜ ମାନେ ରହିଲେ, ଗୋଟେ ସାଇଡ଼୍ରେ ପ୍ଲସ୍ ଚାର୍ଜ ମାନେ ରହିଲେ, ଯେଉଁ ପ୍ରୋସେସ୍ ସାହାଯ୍ୟରେ ଏମିତି ହେଇଥାଏ। So when a charge body is brought near it, ତା ପାଖକୁ ଯଦି ଆଉ ଗୋଟେ ଚାର୍ଜ ବଡି ନିଆଗଲା ପରେ ଏମିତି କିଛି କେସ୍ ହେଇଥାଏ। ଗୋଟେ ଚାର୍ଜ ବଡି ଯଦି ଗୋଟେ ଅନଚାର୍ଜ ବଡି ପାଖକୁ ନିଆଯାଏ, ଗୋଟେ ଏଣ୍ଡରେ ନେଗେଟିଭ୍, ଗୋଟେ ଏଣ୍ଡରେ ପଜିଟିଭ୍ ଚାର୍ଜ ଯଦି ଗ୍ୟାଦର ହେଇକି ରହିଲେ, that is called as କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଇଣ୍ଡକ୍ସନ୍। ତାକୁ ଇଲେକ୍ଟ୍ରୋଷ୍ଟାଟିକ୍ ଇଣ୍ଡକ୍ସନ୍ କହିପାରିବା, ଓକେ। ତାହେଲେ ଏଠି ଦେଇଛି ଗୋଟେ ଭଲ ଭାବରେ ଆମର ଏକ୍ଜାମ୍ପଲ୍ ମାନେ ସାହାଯ୍ୟରେ ବୁଝିବା କେମିତି। A conductor can be charged positively or negatively by induction as follows. ପ୍ରଥମେ କ'ଣ ହେଇଛି ନା ଯୋଡ଼େ କଣ୍ଡକ୍ଟିଂ ମାନେ ସ୍ପିୟର ନିଆଯାଇଛି, ଯାହାର ତଳେ ଅଛି ଇନ୍ସୁଲେଟିଂ ମ୍ୟାଟେରିଆଲ। ଏଇଟା ଏ ଷ୍ଟାଣ୍ଡ ଦୁଇଟା ଇନ୍ସୁଲେଟିଂ ହେଇଛି, ସେମାନଙ୍କୁ ଟଚ୍ କରିକି ରଖାହେଇଛି କଣ୍ଡକ୍ଟିଂ କ'ଣ ସ୍ପିୟରକୁ। ତାପରେ କ'ଣ କରାହେଇଛି ନା ଏ ବି କେସ୍ରେ ଗୋଟେ ପଜିଟିଭଲି ଚାର୍ଜକୁ ପାଖାପାଖି ଅଣାହେଇଛି। କାହାର ନା ଏ ଦୁଇଟା ସ୍ପିୟର ପାଖାପାଖି ଅଣାହେଇଛି, ଯାହାଦ୍ୱାରା କ'ଣ ହେଇଛି ନା ନେଗେଟିଭ୍ ଚାର୍ଜ ମାନେ କ'ଣ ଗୋଟେ ସାଇଡ଼୍ରେ ଡେଭଲପ୍ କଲେ, ଆଉ ଗୋଟେ ସାଇଡ଼୍ରେ ପଜିଟିଭ୍ ଚାର୍ଜ ମାନେ ଡେଭଲପ୍ କଲେ। ତା ପରବର୍ତ୍ତୀ ସମୟରେ ଆମେ କ'ଣ କଲେ ନା ସେଇ ଯେଉଁ ଗ୍ଲାସ୍ ରଡ଼୍ ଥିଲା, ପଜିଟିଭଲି ଚାର୍ଜ ଥିଲା, ସେଇ ପଜିଟିଭଲି ଚାର୍ଜ ବଡ଼ିକୁ ସେଇ ପାଖରେ ରଖିକି ତାପରେ ଏ ଦୁଇ ଜଣଙ୍କୁ ସେପାରେଟ୍ କରିଦେଲେ। କାହାକୁ ନା ଦୁଇଟା ମେଟାଲିକ୍ ସ୍ପିୟର ଯେଉଁ ଥିଲା, ଏମାନଙ୍କୁ ସେପାରେଟ୍ କରିଦେଲେ। ସେପାରେଟ୍ କରିଦେଲା ପରେ ତାପରେ ଏଇ ଯେଉଁ ପ୍ଲସ୍ ଥିଲା, ଆକୁ ଆଉ ତାପରେ ସେପାରେଟ୍ କରିଦେଲେ। ନେଇଗଲା ପରେ ଗୋଟେ ଥରେ ମାଇନସ୍ ଚାର୍ଜ ଡେଭଲପ୍ କରିଗଲା, ଗୋଟେ ଥରେ କ'ଣ ପ୍ଲସ୍ ଚାର୍ଜ ଡେଭଲପ୍ କରିଗଲା, ଓକେ। ଏଟାକୁ ଦେଖିବା, କନସିଡର କେମିତି ଲେଖିବା ଦେଖିବା। Consider two uncharged metal spheres. ପ୍ରଥମେ ଅନଚାର୍ଜ ମେଟାଲ ସ୍ପିୟର ନେଇଥିଲେ ଆମେ, supported on the two insulating stand ଉପରେ ସପୋର୍ଟ କରିଥିଲା, touching each other in the shown the figure. ତାହେଲେ ଫାଷ୍ଟ ଫିଗରରେ ଦେଖେଇଥିଲା ସେମାନେ ପରସ୍ପରକୁ ଟଚିଂ କରିକି ଥିଲେ, ମାନେ ପରସ୍ପରକୁ ଲାଗି କରିଥିଲେ ସେମାନେ ମେଟାଲିକ୍ ସ୍ପିୟର ଆଉ ଇନ୍ସୁଲେଟିଂ ଷ୍ଟାଣ୍ଡରେ ଥିଲେ। ସେକେଣ୍ଡ କେସ୍ରେ କ'ଣ କହିଥିଲା ନା when positively, ମୁଁ ଅଲରେଡ଼ି ସବୁ କଥା କହିଦେଇଛି, ଖାଲି କହୁଛି ଯାହା ଲେଖା ହେଇଛି। When a positively charged glass rod is brought near one of the spheres, ଯେତେବେଳେ ଗୋଟେ ସ୍ପିୟର ସାଇଡ଼କୁ ଆମେ ଗୋଟେ ଗ୍ଲାସ୍ ରଡ଼୍ ନେଇଥିଲେ, ବଟ୍ ୱିଦାଉଟ୍ ଟଚିଂ, ଆମେ ଛୁଇଁବାନି ମାନେ ଟଚ୍ କରିବାନି, the free electrons of the metal spheres are attracted towards the positive charge. ତାହେଲେ ପଜିଟିଭ୍ ଚାର୍ଜ ଆଡ଼ିକି କ'ଣ ଆଟ୍ରାକ୍ଟ ହେଇଯିବେ? ତାହେଲେ ପଜିଟିଭ୍ ଚାର୍ଜ ଆଡ଼ିକି କ'ଣ ହେଇଯିବେ ନା ଆଟ୍ରାକ୍ଟ ହେଇଯିବେ। The free electrons of the metal spheres are attracted towards the positive charge of the rod, thereby accumulating negative charge on negative charge accumulate ଗୋଟେ ସାଇଡ଼୍ରେ ହେଇଯିବ, left surface of the left sphere, left surface of the left sphere କ'ଣ ନା left surface of the left sphere କ'ଣ ନେଗେଟିଭ୍ ଚାର୍ଜ ଆକୁମୁଲେଟ୍ ହେଇ ହିଁ ଯିବ, ଓକେ। ଦେଖିପାରୁଛେ ଏଇଠି ଚିତ୍ରରେ ଯେତେବେଳେ ଆମେ ନେଲେ, ଏ ଲେଫ୍ଟ ସାଇଡ଼୍ରେ କ'ଣ ନା ନେଗେଟିଭ୍ ଚାର୍ଜ ଆକୁମୁଲେଟ୍ ହେଲା, ରାଇଟ୍ ସାଇଡ଼୍ରେ ପଜିଟିଭ୍ ଚାର୍ଜ ଆକୁମୁଲେଟ୍ ହେଇଗଲା, ଓକେ। ତାପରେ ନେକ୍ସଟ କେସ୍ କ'ଣ ଦେଖିବା। This leaves a deficiency This leaves a deficiency of electrons on the right surface of the right sphere. Right sphere ସବୁ ଇଲେକ୍ଟ୍ରନ୍ର ଅଭାବ ଘଟିବ, ଡେଫିସିଏନ୍ସି ହେବ, producing a positive charge there. ସେଠି କ'ଣ ସବୁ ପଜିଟିଭ୍ ଚାର୍ଜ ମାନେ ଡେଭଲପ୍ କରିବେ। So now the presence of the charge rod, ସେଇ ଚାର୍ଜ ରଡ଼୍ର ପ୍ରେଜେନ୍ସରେ ଆମେ the charge spheres are separated from each other. Charge sphere ମାନଙ୍କୁ କ'ଣ କରିବା ନା ପରସ୍ପରକୁ ସେପାରେଟ୍ କରିଦେବା, ଅଲଗା ଅଲଗା କରିଦେବା। ଓକେ, ଅଲଗା ଅଲଗା କରିଦେଲେ when the charge rod is taken away and the two spheres are well separated, ଯେତେବେଳେ ଚାର୍ଜ ରଡ଼୍କୁ ଟେକେନ୍, ଆମେ ଚାର୍ଜ ରଡ଼୍କୁ କ'ଣ ନେଇଗଲେ ଆଉ କ'ଣ ନା ଦୁଇଟା ସ୍ପିୟର୍ସକୁ ଆମେ ଭଲ ଭାବରେ ସେପାରେଟ୍ କରିଦେଲେ, ଆମେ ଲକ୍ଷ୍ୟ କରିବା left sphere acquires a negative charge. ଯେଉଁ ଲେଫ୍ଟ ସାଇଡ଼୍ରେ ଥିଲା ସେମାନେ ସମସ୍ତେ ନେଗେଟିଭ୍ ଚାର୍ଜ ଆକ୍ୱାୟାର୍ଡ଼ କରିଛନ୍ତି, ଆଉ ଯେଉଁମାନେ ରାଇଟ୍ ସାଇଡ଼୍ରେ ଥିଲେ ସେମାନେ ସମସ୍ତେ ପଜିଟିଭ୍ ଚାର୍ଜ ଆକ୍ୱାୟାର୍ଡ଼ କରିଛନ୍ତି। ଚିତ୍ର ମାଧ୍ୟମରେ ଆମେ ବି ଦେଖିଦେଲେ। ଫାଇନାଲ୍ ଷ୍ଟେଜ୍ରେ କ'ଣ ଥିଲା ନା ଏ ଲେଫ୍ଟ ସାଇଡ଼୍ ମାନେ ଏମାନେ ନେଗେଟିଭ୍ ଚାର୍ଜ ରଖିଲେ, ରାଇଟ୍ ସାଇଡ଼୍ ମାନେ ସବୁ ପଜିଟିଭ୍ ଚାର୍ଜ ହେଇକି ରହିଗଲେ। ତାହେଲେ ଇଏ ଥିଲା detail induction, electrification of uncharged body by induction ଥିଲା। ତାପରେ ନେକ୍ସଟ ଆମେ ପଢ଼ିବା ଇଲେକ୍ଟ୍ରିଫିକେସନ୍ ବାଇ କଣ୍ଡକ୍ସନ୍ କ'ଣ। ଓକେ, ଇଲେକ୍ଟ୍ରିଫିକେସନ୍ ବାଇ କଣ୍ଡକ୍ସନ୍ ତା ଲକ୍ଷ୍ୟ କରିବା। ଦେଇଛି କ'ଣ ନା when a charge conductor is kept in contact with an uncharged conductor, ଯଦି ଗୋଟେ ଚାର୍ଜ କଣ୍ଡକ୍ଟରକୁ ଆମେ ଅନଚାର୍ଜ କଣ୍ଡକ୍ଟର ସାଥିରେ ମାନେ ତାକୁ କଣ୍ଟାକ୍ଟରେ ଆଣିବା ବା ତାକୁ ଜଏନ୍ କରିବା, so it acquires some charges from the former. ସେ ଯେଉଁ ଅନଚାର୍ଜ ବଡ଼ି ମଧ୍ୟ କିଛି ଚାର୍ଜ ମାନେ ଗ୍ରହଣ କରିବ ଚାର୍ଜ ବଡ଼ି ପାଖରୁ। Both of the conductors will have same type of charge. ଦୁଇ ଜଣଙ୍କ ପାଖରେ ଗୋଟିଏ ପ୍ରକାର ଚାର୍ଜ ଡେଭଲପ୍ କରିବ, କିନ୍ତୁ ଆମାଉଣ୍ଟ ଅଫ୍ ଚାର୍ଜ କାହା ଉପରେ ଡିପେଣ୍ଡ କରେ ନା କଣ୍ଡକ୍ଟର ଯେଉଁ ଡିପେଣ୍ଡ କରେ ସାଇଜ୍ ଆଉ ସେପ୍ ଉପରେ ଡିପେଣ୍ଡ କରେ। ମାନେ ଗୋଟେ ଛୋଟଟେ ଥିବ, ଗୋଟେ ବଡ଼ଟେ ଥିବ। ସପୋଜ୍ ଏଇ ଯଦି ଛୋଟଟା ଗୋଟେ ପଜିଟିଭ୍ ଚାର୍ଜ କି ନେଗେଟିଭ୍ ଚାର୍ଜ ହେଇଥିବ ଆଉ ଗୋଟେ ଅନଚାର୍ଜ ଥିବ, ତାମାନେ ସେମାନେ ଯଦି ଟଚ୍ ହେଇଯାଆନ୍ତି, ସେ ଦୁଇ ଜଣ ଯାକ କ'ଣ ହେଇଯିବେ ନା ଏଇଟା ନେଗେଟିଭ୍ ହେଇଛି, ବଡ଼ଟା ମଧ୍ୟ ନେଗେଟିଭ୍ ହେଇଯିବ। କିନ୍ତୁ କେଉଁଥିରେ କେତେ ନେଗେଟିଭ୍ ଚାର୍ଜ ରହିବ ସେ ତାଙ୍କର ସେପ୍ ସାଇଜ୍ ଉପରେ ଡିପେଣ୍ଡ କରେ। ଏଇଟା ବଡ଼ ସାଇଜ୍ ମାନେ ଏଇଟା ଅଧିକ ନେଗେଟିଭ୍ ହେବ, ଏଇଟା ଛୋଟ ସାଇଜ୍ ମାନେ ଏଇଟା କମ୍ ନେଗେଟିଭ୍ ହେବ। Okay. So the process of acquiring a similar charge by an uncharged conductor from a charged conductor when they are in contact with each other is called as electrification by conduction. ତାହେଲେ ଯେଉଁ ପ୍ରୋସେସ୍ରେ ଆମେ କ'ଣ କରିବା ନା ଦେଖିବା ଗୋଟେ similar charge, acquiring a similar charge by an uncharged conductor. Uncharged conductor କ'ଣ କରିବ ନା ଏକା ଚାର୍ଜ ମାନେ ରିସିଭ୍ କରୁଥିବ ଗୋଟେ ଚାର୍ଜ କଣ୍ଡକ୍ଟର ଠାରୁ, ଯେତେବେଳେ ସେମାନେ କଣ୍ଟାକ୍ଟ ହେଇକି ରହିବେ ପରସ୍ପର ସାଥିରେ, that is process is called as କ'ଣ ନା ଇଲେକ୍ଟ୍ରିଫିକେସନ୍ ବାଇ କଣ୍ଡକ୍ସନ୍। ସୋ ଏଠି ଆମେ ଟୋଟାଲ୍ ଡିସ୍କସନ୍ କଲେ electrification by conduction, electrification by induction, electrification ତିନିଟା ମେଥଡ଼ ଥିଲା ଆମ ପାଇଁକା। Electrification by friction, okay, friction ସାହାଯ୍ୟରେ, କଣ୍ଡକ୍ସନ୍ ସାହାଯ୍ୟରେ, ଇଣ୍ଡକ୍ସନ୍ ସାହାଯ୍ୟରେ କେମିତି ଗୋଟେ ଅନଚାର୍ଜ ବଡ଼ିକୁ ଚାର୍ଜ କରାଯାଏ, ଆକୁ ଡିଟେଲ୍ ଡିସ୍କସନ୍ କଲେ। ଓକେ, ଯଦି ଫାର୍ଷ୍ଟ ଟାଇମ୍କୁ ଚ୍ୟାନେଲ୍ ଭ୍ୟୁ କରୁଥିବେ ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋଷ୍ଟ କମେଣ୍ଟ କରିବେ କ'ଣ ଆଉ କରିପାରିବା, କ'ଣ ମାନେ କେମିତି କ'ଣ ଭିଡ଼ିଓ କଲେ ଭଲ ଲାଗିବ। ଓକେ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।